Preview.
ଦେଖିପାରୁଥିବେ ଆପଣମାନେ, ଏବେ ଏବେ କୋହର ଅପଡେଟ୍ ଆସିଯାଇଛି, ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ତା ଛଡ଼ା ଆପଣମାନେ ଏକଥା ବି ଜାଣିଥିବେ, ଏବେ କୋହଳରେ ନବମ ଆଉ ଦଶମ ଶ୍ରେଣୀ ତ ଓପନ୍ ହୋଇସାରିଛି, ବାକି ରହିଛି ପ୍ରଥମରୁ ଅଷ୍ଟମ। ତେବେ ଯାହାକି କିଛି ନୂଆ ଘୋଷଣା ଏବେ ଆସିଯାଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଉଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଉଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ତାହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଯିବ, ତାହାକୁ ନେଇ ଏସ୍ଓପି ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ତେବେ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ନାତକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ଅଙ୍ଗନବାଡ଼ି ମଧ୍ୟ ଖୋଲିଲାଣି। ତେବେ ପାଠପଢ଼ା ବି ଆରମ୍ଭ ବି ହୋଇଛି। ଆଉ ତାହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଲାଗି ଗଣଶିକ୍ଷା ବିଭାଗର ଅଧିକାରୀମାନେ ଘନ ଘନ ବୈଠକ କରୁଛନ୍ତି। ଆଉ ଏହାଛଡ଼ା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ତାହା ବଦଳରେ ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି କ୍ୟାମ୍ପସରେ ମଧ୍ୟ ଭିଡ଼ ଜମା ହେବନି। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇପାରେ। ଯାହାକି ଏଇଭଳି ଭାବରେ କିଛି ଘୋଷଣା ରହିଛି। ତେବେ ଆଶା କରାଯାଉଛି ଫେବୃଆରୀ 22ରୁ କିମ୍ବା 23 ମଧ୍ୟରେ ଓପନ୍ ହୋଇପାରେ। ଆଉ ଯେବେ କନଫର୍ମ ଡେଟ୍ ଆସିଯିବ, କେଉଁ ସମୟରେ ହେବ ତାହା ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।